ଆଗକୁ ଥିଲା ଦୀପାବଳି। ସବୁ ଚଢ଼େଇ ଦୀପାବଳି ପାଳନ କରିବା ପାଇଁ ଖୁବ୍ ଖୁସି ଥିଲେ। କିଏ ନିଜ ଘରକୁ ସଜେଇବା ପାଇଁ ଦୀପ ଆଣୁଥିଲା ତ ଆଉ କିଏ ନିଜ ଛୁଆଙ୍କ ପାଇଁ ବାଣ କିଣି ଆଣୁଥିଲା। ଏମିତି ସବୁ ଚଢ଼େଇ ଖୁବ୍ ଖୁସି ଥିଲେ। ସେଇ ଜଙ୍ଗଲରେ ଗୋଟେ ମା ଚଢ଼େଇ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ଦୀପାବଳି ପାଇଁ ମା ଚଢ଼େଇ ଅନେକ ସାରା ଦୀପ ତିଆରି କରୁଥିଲା। ମା, ମା, ତୁମେ ଏତେ ସାରା ଦୀପ କାହିଁକି ତିଆରି କରୁଛ? ଆରେ ମା, ଆଉ 2 ଦିନ ପରେ ଦୀପାବଳି। ଦୀପାବଳି ଦିନ ଆମର ସବୁ ଦୀପ ବିକ୍ରି ହେଲେ ଆମେ ଭଲ ଟଙ୍କା ରୋଜଗାର କରିପାରିବା। ଓ ଆଚ୍ଛା, ତେବେ ଠିକ ଅଛି ମା, ଦିଅ ମୁଁ ବି ତୁମକୁ ଏ କାମରେ ସାହାଯ୍ୟ କରିଦେବି। ଆରେ ସାଙ୍ଗ ରିଙ୍କୁ, ଦେଖେ ମୁଁ କେତେ ସାରା ବାଣ କିଣି ଆଣିଛି। ଦେଖେଇଲୁ ତୁ କଣ କଣ ସବୁ ବାଣ କିଣିଛୁ? ମୁଁ ବି ବହୁତ ସାରା ବାଣ କିଣିଛି ଚିକୁ। ଏଇ ଦେଖେ, ମୋ ପାଖରେ ନା ଲଙ୍କା ବାଣ, ରକେଟ ବାଣ, କୁମ୍ପି ବାଣ, ଚକ୍ରି ବାଣ, କେତେ କଣ ଅଛି। ଆଚ୍ଛା କୁନୁ, ତୁ କଣ କଣ ସବୁ ବାଣ କିଣିଛୁ ଦେଖେଇଲୁ? ମୁଁ ଏଯାଏଁ ବାଣ କିଣିନି, ମୋ ମା ମତେ ଦୀପାବଳି ଦିନ ବାଣ କିଣିଦେବେ। ଆରେ ରିଙ୍କୁ, ଏ କୁନୁ ମିଛ କଥା କହୁଛି। ତା ମା ପାଖରେ ଟଙ୍କା ଥିଲେ ସିନା ସେ ବାଣ କିଣିବ। କାଲି ମୋ ବାପା କହୁଥିଲେ ୟା ମା ପାଖରେ ଟଙ୍କାଟେ ବି ନାହିଁ, ସେ ଏ ବର୍ଷ ଗୋଟେ ବି ବାଣ କିଣି ପାରିବନି। ଆମେ ଦୀପାବଳି ଦିନ ଦୀପ ଜଳି ବାଣ ଫୁଟେଇବା ଆଉ ବହୁତ ମଜା କରିବା। ଏ କୁନୁ କେବଳ ଆମକୁ ଦେଖୁଥିବ, ମତେ ତ ଭାରି ମଜା ଲାଗିବ। ଚୁପ୍ କର ଚିକୁ, ତୁ ବି ଦେଖିବୁ, ମୁଁ ବି ସେଦିନ ବାଣ ଆଣିବି ଆଉ ବାଣ ଫୁଟେଇବି। ଏମିତି କହି କାନ୍ଦି କାନ୍ଦି କୁନୁ ଘରକୁ ଗଲା ଆଉ ତାର ମାକୁ କହିଲା, ମା, ମୋର ସବୁ ସାଙ୍ଗ ବାଣ କିଣି ସାରିଲେଣି, ମୁଁ ଏଯାଏଁ ବାଣ କିଣି ନଥିବାରୁ ସମସ୍ତେ ମୋର ମଜା ଉଡାଉଛନ୍ତି। ମତେ ବି ବାଣ କିଣି ଦିଅ ନା। ଆରେ ଧନ, ଆଉ ଗୋଟେ ଦିନ ଅପେକ୍ଷା କର, ମୁଁ କାଲି ଦୀପ ବିକ୍ରି କରିବାକୁ ଯିବି। ମୋର ସବୁ ଦୀପ ବିକ୍ରି ହେଇଗଲେ ମୁଁ ତମ ଦି ଜଣଙ୍କ ପାଇଁ ମିଠା ଆଉ ବାଣ ଆଣିଦେବି। ଏବେ ଚାଲ ଘର ଭିତରକୁ, କିଛି ଖାଇନେବ। ତାପରେ ସେମାନେ ଘର ଭିତରକୁ ଗଲେ। ସେଦିନ ରାତିରେ ପ୍ରବଳ ବର୍ଷା ହେଲା। ବର୍ଷାର ଶବ୍ଦରେ ମା ଚଢ଼େଇର ନିଦ ଭାଙ୍ଗିଗଲା। ଏ କଣ ସର୍ବନାଶ ହେଇଗଲା! ଏତେ କଷ୍ଟରେ ମୁଁ ଦୀପ ବନେଇଥିଲି, ଏ ବର୍ଷା ପାଣିରେ ମୋର ସବୁ ଦୀପ ନଷ୍ଟ ହେଇଗଲା। ମା ଚଢ଼େଇ ତୁରନ୍ତ ବାହାରକୁ ଆସିଲା ଆଉ ତାର ସବୁ ଦୀପକୁ ଏକ ପଲିଥିନରେ ଘୋଡ଼ିବାକୁ ଚେଷ୍ଟା କଲା। ହେଲେ ପବନ ଯୋଗୁଁ ତା ଉଡ଼ିଗଲା। ମା ଚଢ଼େଇ ଯେତେ ଚେଷ୍ଟା କଲେ ବି ତା ଦୀପ ଗୁଡ଼ିକୁ ସୁରକ୍ଷିତ ରଖିପାରିଲାନି। ମା, ମା, କୋଉଠି ଅଛ? ଏତେ ସକାଳୁ ମା କୁଆଡ଼େ ଗଲେ? ମୁଁ ଯାଇ ଦେଖେ। ଏମିତି କହି କୁନି ବାହାରକୁ ଆସିଲା। ସେତେବେଳେ ତାର ମା ଭଙ୍ଗା ଦୀପ ପାଖରେ ବସି କାନ୍ଦୁଥିଲା। ଏ କଣ ମା, ଆମର ସବୁ ଦୀପ ତ ଭାଙ୍ଗି ଯାଇଛି। ଆମେ ଦୀପ ବିକ୍ରି କରି କେତେ କଣ କିଣିବା ବୋଲି ଭାବିଥିଲେ, ଏବେ କଣ କରିବା ମା? ମାରି, ତୁ ମନ ଦୁଃଖ କରନି, ଯାହା ହେବାର ତ ହେଇଗଲା। ତୁ ଯା, ତୋ ଭାଇ ପାଖରେ ଥିବୁ, ମୁଁ ଯାଇ ଦେଖୁଛି ମୁଁ କାମ ପାଇବି କି ନାହିଁ। ଏମିତି ଚିନ୍ତା କରି ମା ଚଢ଼େଇ କାମ ଖୋଜିବାକୁ ଗଲା। ହେଲେ ସେଦିନ ସେ କୋଉଠି ବି କାମ ପାଇଲାନି। ଶେଷରେ ସେ ଏକ ଗଛ ମୂଳରେ ବସି ଅନେକ କାନ୍ଦିଲା। ମୁଁ ଏବେ କଣ କରିବି ଭଗବାନ? କାଲି ଦୀପାବଳି, ହେଲେ ମୋ ପାଖରେ ଟଙ୍କାଟେ ବି ନାହିଁ। ମୋ ପିଲାମାନେ କେତେ ଆଶା କରିଥିଲେ ଦୀପାବଳିରେ ମିଠା ଆଉ ବାଣ କିଣିବେ। ଏବେ ମୁଁ ଖାଲି ହାତରେ ଘରକୁ କେମିତି ଯିବି? ମା ଚଢ଼େଇ ମନ ଦୁଃଖରେ ବସିଥିବା ସମୟରେ ହଠାତ୍ ସେ ଏକ କାନ୍ଦିବାର ସ୍ୱର ଶୁଣିଲା।
ମତେ କେହି ସାହାଯ୍ୟ କର! ଓଃ, ମୁଁ ଉଠି ପାରୁନି, କେହି ତ ମୋ ପାଖକୁ ଆସ।
ଆରେ କଣ ହେଲା ଭାଇ, ତୁମେ ଏମିତି କାନ୍ଦୁଛ କାହିଁକି? ଆଉ ତୁମର ଏମିତି ଅବସ୍ଥା କେମିତି ହେଲା? ତୁମକୁ ତ ମୁଁ ଆଗରୁ ଏ ଜଙ୍ଗଲରେ ଦେଖିନି।
ଚଢ଼େଇ ଭଉଣୀ, ମୋ ଘର ସହରରେ। ମୁଁ ସହରକୁ ଯାଉଥିଲି। ଗୋଟେ ଶିକାରୀ ଚିଲ ମୋ ଉପରେ ଆକ୍ରମଣ କଲା। ମୁଁ ଯେମିତି ସେମିତି ତା ପାଖରୁ ଖସି ଏଠାକୁ ଚାଲି ଆସିଲି। ହେଲେ ମୋ ଗୋଡ଼ ଆଉ ଡେଣା ଖଣ୍ଡିଆ ହେଇଯାଇଥିବାରୁ ମୁଁ ଆଉ ଆଗକୁ ଯାଇପାରିଲିନି।
ଚିନ୍ତା କରନି ପାରା ଭାଇ, ଆଗରେ ଜଣେ ଡାକ୍ତର ଅଛନ୍ତି। ଚାଲ, ମୁଁ ତୁମକୁ ତାଙ୍କ ପାଖକୁ ନେଇଯିବି।
ମୁଁ ଘାରେ ପଟି ବାନ୍ଧି ଦେଇଛି। ପାରା, ଏବେ ତୁ 2ରୁ 4 ଦିନ ଘରେ ରହି ଆରାମ କର। ଦୂର ଜାଗାକୁ ଉଡ଼ି ଯିବୁନି, ନହେଲେ ତୋ ଘା ଶୁଖିବନି। ଚଢ଼େଇ ଭଉଣୀ, ତୁମକୁ ଅନେକ ଅନେକ ଧନ୍ୟବାଦ। ତୁମ ପାଇଁ ଆଜି ମୋ ଜୀବନ ବଞ୍ଚିଗଲା। ହେଲେ ମୋ ଘର ତ ସହରରେ। ଡାକ୍ତର ମୋତେ 3ରୁ 4 ଦିନ ଉଡ଼ିବାକୁ ମନା କରିଛନ୍ତି। ମୁଁ ଏବେ ମୋ ଘରକୁ ଯାଇପାରିବିନି। ଆଚ୍ଛା ଚଢ଼େଇ ଭଉଣୀ, ଏ ଆଖପାଖରେ କ'ଣ ହୋଟେଲ ଅଛି? ମୁଁ ସେଠି 3ରୁ 4 ଦିନ ରହିଯାଇଥାନ୍ତି।
ପାରା ଭାଇ, ହୋଟେଲ ତ ଅଛି, କିନ୍ତୁ ସେସବୁ ହୋଟେଲ ଏଠାରୁ ବହୁତ ଦୂର। ଏତେ ଦୂରକୁ ତୁମେ ଯାଇପାରିବନି।
ଆରେ ଆରେ, ମୁଁ ତ ବଡ଼ ବିପଦରେ ପଡ଼ିଗଲି। ଏବେ ମୁଁ କୋଉଠି ରହିବି?
ପାରା ଭାଇ, ଯଦି କିଛି ନ ଭାବିବ, ତୁମେ 3ରୁ 4 ଦିନ ମୋ ଘରେ ରହିପାରିବ, କିନ୍ତୁ ମୋ ଘରଟି ଟିକେ ଛୋଟ।
ଘର ଛୋଟ ହେଲେ ବି ମୋର କିଛି ଅସୁବିଧା ନାହିଁ, ମୁଁ ତୁମ ଘରେ ରହିପାରିବି। ଚଢ଼େଇ ଭଉଣୀ, ତୁମେ ତ ମୋର ସବୁ ସମସ୍ୟା ଦୂର କରିଦେଲ।
ତାପରେ ଚଢ଼େଇ ପାରାକୁ ନେଇ ତା ଘରକୁ ଗଲା। ପରଦିନ ସକାଳେ ମା ଚଢ଼େଇ ରୋଷେଇ କରି ସମସ୍ତଙ୍କୁ ଖାଇବା ପାଇଁ ଦେଲା। ଖାଇବା ଖାଇସାରି ପାରା ଚଢ଼େଇକୁ କହିଲା,
ଆରେ ଚଢ଼େଇ ଭଉଣୀ, ଆଜି ଦୀପାବଳି, ହେଲେ ତୁମେ ଏଯାଏଁ ତୁମ ଘରକୁ କାହିଁକି ସଜେଇନ?
ନାଇଁ ଅଙ୍କଲ, ଏ ବର୍ଷ ଆମେ ଦୀପାବଳି ପାଳନ କରିବୁନି। ମା ତିଆରି ଥିବା ସବୁ ଦୀପ ବର୍ଷାରେ ନଷ୍ଟ ହେଇଗଲା। ଆମ ପାଖରେ ଆଉ ଟଙ୍କାଟେ ବି ନାହିଁ। ଆରେ, ତମେ ମାନେ ଯଦି ଖାଇସାରିଲ, ବାହାରେ ଖେଳିବ ଯାଅ, ଅଙ୍କଲଙ୍କୁ ହଇରାଣ କରନି।
ଆରେ ପିଲାମାନେ, ମୋ ପାଖକୁ ଆସିଲ। ଏଇ କିଛି ଟଙ୍କା ନିଅ, ଯାଅ ବାଣ ଆଉ ମିଠା ନେଇ ଆସ।
ଆରେ ଆରେ ପାରା ଭାଇ, ଏସବୁ କାହିଁକି ଦେଉଛନ୍ତି?
ଚଢ଼େଇ ଭଉଣୀ, ମତେ ଭାଇ କହୁଛ, ପୁଣି ମନା କାହିଁକି କରୁଛ? ଏସବୁ ଗୋଟେ ଭାଇ ତରଫରୁ ଦୀପାବଳିର ଉପହାର ଭାବିନିଅ। ଚଢ଼େଇ ଭଉଣୀ, ଆସନ୍ତା ମାସ ମୁଁ ଏ ଜଙ୍ଗଲରେ ଏକ ଫ୍ୟାକ୍ଟ୍ରି ଖୋଲିବି, ସେଥିପାଇଁ ଏ ଜଙ୍ଗଲକୁ ଆସିଥିଲି। ତୁମେ ମୋ ଫ୍ୟାକ୍ଟ୍ରିରେ କାମ କରିପାରିବ, ତୁମକୁ ଆଉ କାମ ଖୋଜିବାକୁ ପଡ଼ିବନି।
ପାରା ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ। ମୁଁ ତୁମର ଏଇ ଋଣ କେବେ ବି ଶୁଝି ପାରିବିନି।
ଆରେ ଚଢ଼େଇ ଭଉଣୀ, ତୁମ ପାଇଁ ମୁଁ ନୂଆ ଜୀବନ ପାଇଛି, ତା ତୁଳନାରେ ଏସବୁ କିଛି ନୁହଁ। ଏଇ କିଛି ଟଙ୍କା ନିଅ, ଯାଅ ଘର ସଜେଇବାର ସାମଗ୍ରୀ ନେଇ ଆସ। ଆଜି ହେଉଛି ଖୁସିର ଦିନ, ମନ ଦୁଃଖ ନ କରି ଖୁସିରେ ଦୀପାବଳି ପାଳନ କର।
ମା ଚଢ଼େଇ ତାର ଦୁଇ ଛୁଆଙ୍କୁ ନେଇ ବଜାରକୁ ଗଲା। ସେ ଘର ସଜେଇବା ପାଇଁ ଦୀପ ଆଉ ତା ପିଲାମାନଙ୍କ ପାଇଁ ବାଣ କିଣି ଆଣିଲା। ତାପରେ ସମସ୍ତେ ମିଶି ଘରକୁ ସୁନ୍ଦର କରି ସଜେଇ ଦେଲେ। ରାତିରେ ସେମାନେ ବାଣ ଫୁଟେଇ ଦୀପାବଳି ପାଳନ କଲେ। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଟିମ୍ ତରଫରୁ ଶୁଭ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ହାପି ଦିୱାଲି। ପାରା ଭଉଣୀ, ଏ ବର୍ଷ ବି ଆମେ ସମସ୍ତେ ମିଶି ଦୀପାବଳି ପାଳନ କରିବା। ହଁ ହଁ ଚଢ଼େଇ ଭଉଣୀ, ଏଥର ଦୀପାବଳିରେ ଆମେ ବହୁତ ମଜା କରିବା। ମୋ ସ୍ୱାମୀ ତ ଏବେରୁ ହିଁ ଅନେକ ଗୁଡ଼ିଏ ବାଣ କିଣି ସାରିଲେଣି। ଆଗକୁ ଥିଲା ଦୀପାବଳି। ଜଙ୍ଗଲର ସବୁ ଚଢ଼େଇ ବହୁତ ଖୁସି ଥିଲେ। ସେଇ ଜଙ୍ଗଲରେ ତିନି ଅନାଥ ଚଢ଼େଇ ଭଉଣୀ ରହୁଥିଲେ। ବଡ଼ ଭଉଣୀ ମାଟିରେ ଖେଳନା ଆଉ ଦୀପ ତିଆରି କରି ବିକ୍ରି କରୁଥିଲା। ବହୁତ କମ୍ ଚଢ଼େଇ ତାଠୁ ମାଟିର ଖେଳନା ଆଉ ଦୀପ କିଣୁଥିଲେ, ଯାହାଦ୍ୱାରା ତାର ବହୁତ କମ୍ ଟଙ୍କା ରୋଜଗାର ହେଉଥିଲା। ବଜାରରୁ ଫେରିବା ସମୟରେ ସେ ଏକ ନଦୀରୁ କିଛି ପାଣି ପିଇଲା। ଓହୋ, ଏ ନଦୀର ପାଣି ବହୁତ ମିଠା, ଥରେ ପିଇଦେଲେ ଆଉ ଶୋଷ ଲାଗେନି। ଆରେ ଏ କଣ, ଏଠି ତ ଗୋଟେ ଶୁଖିଲା ଗଛ ଅଛି। ହେଲେ ନଦୀ ପାଖରେ ଥାଇ ଗଛ ଶୁଖିଗଲା କେମିତି? ସେ ଯାହା ବି ହଉ, ମୁଁ ମୋ କଳସୀରେ କିଛି ପାଣି ନେଇ ଗଛ ମୂଳରେ ଢାଳିଦିଏ, ଗଛକୁ ଆରାମ ଲାଗିବ। ଏମିତି ଚଢ଼େଇ ପ୍ରତିଦିନ ଗୋଟେ କଳସୀ ପାଣି ସେ ଗଛ ମୂଳରେ ଢାଳି ଦେଉଥିଲା। ସେଦିନ ଥିଲା ଦୀପାବଳି। ଚଢ଼େଇ ମାଟିର ଦୀପ ଆଉ ଖେଳନା ନେଇ ବଜାରକୁ ଯିବା ସମୟରେ ତାର ଦୁଇ ଭଉଣୀ ତାକୁ କହିଲେ, ଦିଦି ଦିଦି, ଆଜି ଦୀପାବଳି, ତୁ ବଜାରରୁ ଫେରିବା ସମୟରେ ମୋ ପାଇଁ କିଛି ମିଠା ଆଉ ରଙ୍ଗୋଲି ନେଇ ଆସିବୁ। ଆଚ୍ଛା ଠିକ ଅଛି। ଆଉ ମୁନି, ତୋ ପାଇଁ ମୁଁ କଣ ଆଣିବି? ଦିଦି, ତୁ ମୋ ପାଇଁ ନା ବହୁତ ସାରା ବାଣ ଆଣିଦେବୁ। ଆଜି ମୁଁ ମୋର ସବୁ ସାଙ୍ଗଙ୍କ ସହ ମିଶି ବାଣ ଫୁଟେଇବି ଆଉ ବହୁତ ମଜା କରିବି। ଆଜି ଦୀପାବଳି, ସେଥିପାଇଁ ମୁଁ ବହୁତ ଗୁଡ଼ିଏ ମାଟିର ଦୀପ ତିଆରି କରିଛି। ଯଦି ଆଜି ମୋର ସବୁ ମାଟିର ଦୀପ ବିକ୍ରି ହେଇଯାଏ, ମୁଁ ତମମାନଙ୍କ ମନପସନ୍ଦର ଜିନିଷ ଆଣିଦେବି। ହଉ, ଏବେ ମୁଁ ଯାଉଛି। ଚଢ଼େଇ ବଜାରକୁ ଗଲା, ହେଲେ ସେଦିନ କେହି ବି ତା ପାଖରୁ ମାଟିର ଦୀପ କିଣିଲେନି। ଚଢ଼େଇର ମନ ବହୁତ ଦୁଃଖ ହେଇଗଲା। ସବୁଦିନ ଭଳି ସେ ବଜାରରୁ ଫେରିବା ସମୟରେ ସେ ନଦୀ ପାଖକୁ ଗଲା। ସେଦିନ ସେ ନଦୀରୁ ପାଣି ପିଇଲାନି କି ଗଛ ମୂଳରେ ପାଣି ଦେଲା ନାହିଁ। ଦୁଇ ଭଉଣୀଙ୍କ ପାଇଁ କିଛି ବି କିଣି ନ ପାରିବାରୁ ସେ ବହୁତ ଦୁଃଖୀ ଥିଲା। ଏସବୁ ଦେଖି ହଠାତ୍ ସେ ଶୁଖିଲା ଗଛଟି କଥା କହିଲା, ଆରେ ଚଢ଼େଇ, ଆଜି ତୋର ଏତେ ମନ ଦୁଃଖ କଣ ପାଇଁ?
କ'ଣ ହେଇଛି ତୋର? କିଏ କିଏ ମୋ ସହ କଥା ହେଉଛ? ଏଠି ତ କେହି ବି ନାହାନ୍ତି। ଚଢ଼େଇ, ଯୋଉ ଗଛ ମୂଳରେ ତୁ ସବୁଦିନ ପାଣି ଢାଳୁ, ମୁଁ ସେଇ ଗଛ ତୋ ସହ କଥା ହେଉଛି। ଆଜି ତୁ ଏତେ ଦୁଃଖରେ କାହିଁକି ବସିଛୁ କହିଲୁ? ଆଜି ଦୀପାବଳି, ସେଥିପାଇଁ ମୁଁ ଆଜି ବହୁତ ଗୁଡ଼ିଏ ମାଟିର ଦୀପ ତିଆରି କରିଥିଲି। ଭାବିଥିଲି ଆଜି ମୋର ଭଲ ରୋଜଗାର ହେବ। ହେଲେ ଆଜିକାଲି ଆଉ କେହି ବି ମାଟିର ଦୀପ କିଣୁନାହାନ୍ତି। ସମସ୍ତେ କରେଣ୍ଟରେ ଜଳୁଥିବା ଲାଇଟ୍ କିଣୁଛନ୍ତି। କେହି କେବେ ମୋ ପାଖରୁ ମାଟିର ଖେଳନା ଆଉ ଦୀପ କିଣିଲେ ସେ ଟଙ୍କାରେ ତ ଘର ଚଳିବା ମୁସ୍କିଲ ହେଇଯାଏ। ହେଲେ ଆଜି ତ ମୋର ଟଙ୍କାଟେ ବି ରୋଜଗାର ହେଲା ନାହିଁ। ମୁଁ ମୋ ଦୁଇ ଭଉଣୀଙ୍କ ପାଇଁ ଆଜି କିଛି ବି କିଣିପାରିଲିନି। ସେମାନେ ମୋତେ ହିଁ ଅପେକ୍ଷା କରି ବସିଥିବେ। ଏବେ ଖାଲି ହାତରେ ଘରକୁ ଫେରି ସେମାନଙ୍କୁ କ'ଣ କହିବି, ମୁଁ କିଛି ଜାଣିପାରୁନି। ଆଚ୍ଛା, ଏମିତି କଥା। ଚଢ଼େଇ, ଆଜି ଦୀପାବଳି। ଆଜି ଭଳି ଖୁସିର ଦିନରେ ତୁ ମନ ଦୁଃଖ କରନି। ମୁଁ ତୋର ସବୁ ସମସ୍ୟା ଦୂର କରିଦେବି। ଏ ରାସ୍ତା ଦେଇ ଅନେକ ଚଢ଼େଇ ଯାଆନ୍ତି। ମୁଁ ଶୁଖିଲା ଗଛ ବୋଲି କେହି ବି ମୋ ମୂଳରେ ପାଣି ଦିଅନ୍ତିନି କି ମୋ ଆଡ଼କୁ ଅନାନ୍ତି ନାହିଁ। କେବଳ ତୁ କିଛି ସ୍ୱାର୍ଥ ନ ରଖି ମୋ ମୂଳରେ ପାଣି ଦେଇଛୁ। ମୁଁ ସବୁବେଳେ ଭଲ ଚଢ଼େଇଙ୍କୁ ସାହାଯ୍ୟ କରେ। ତୋ ଭଲ ଗୁଣ ପାଇଁ ମୁଁ ଆଜି ତତେ ଏକ ଉପହାର ଦେଉଛି। ଏଇ ନେ। ଏଇଟା ହେଉଛି ଯାଦୁର ଦୀପ। ଏ ଦୀପ କେବେ ବି ଲିଭିବନି। ଏ ଯାଦୁର ଦୀପ ନେଇ ତୁ ଘରକୁ ଯା। ଏ ଯାଦୁର ଦୀପକୁ ତୁ ଯାହା ବି ମାଗିବୁ, ସେ ତତେ ସବୁ ଦେବ। ଏ ଦୀପ ଦ୍ୱାରା ତୁ ତୋ ଦୁଇ ଭଉଣୀଙ୍କର ସବୁ ଇଚ୍ଛା ପୂରା କରିପାରିବୁ। ଏମିତି ଶୁଣି ଚଢ଼େଇ ଖୁସି ହେଇ ଗଛକୁ ଧନ୍ୟବାଦ ଜଣେଇଲା। ଆଉ ସେ ଯାଦୁର ଦୀପ ଧରି ଶୀଘ୍ର ନିଜ ଘରକୁ ଫେରିଲା। ତାର ଦୁଇ ଭଉଣୀଙ୍କୁ ସେ ସବୁ ଘଟଣା କହିଲା। ଯାଦୁର ଦୀପ, ଯାଦୁର ଦୀପ, ମୋ ଦୁଇ ଭଉଣୀଙ୍କ ପାଇଁ ମିଠା ଆଉ କିଛି ବାଣ ଦେଇପାରିବ? ଚଢ଼େଇର ଏପରି କହିବା ପରେ ପରେ ହିଁ ଯାଦୁର ଦୀପ ତାଙ୍କୁ ଅନେକ ମିଠା ଆଉ ବାଣ ଦେଲା। ଏମିତି ଦେଖି ତିନି ଭଉଣୀ ଖୁବ୍ ଖୁସି ହେଇଗଲେ। ତାପରେ ଚଢ଼େଇ ପୁଣି ସେ ଦୀପକୁ କହିଲା, ଯାଦୁର ଦୀପ, ଯାଦୁର ଦୀପ, ଆମ ଘରକୁ ସୁନ୍ଦର କରି ସଜେଇ ଦିଅ। ତାପରେ ଯାଦୁର ଦୀପ ତାଙ୍କର ପୁରା ଘରକୁ ସୁନ୍ଦର କରି ସଜେଇ ଦେଲା। ତାଙ୍କର ପୁରା ଘର ଦୀପ ଆଲୁଅରେ ଆଲୋକିତ ହେଲା। ସବୁ ଭଉଣୀ ଖୁସି ମନରେ ଠାକୁରଙ୍କ ପୂଜା ସାରି ଧୁମଧାମରେ ଦୀପାବଳି ପାଳନ କଲେ।